ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ଜୀବନରୁ ସମସ୍ତ ଅଭାବ ଦୂର କରି ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ କରିବା ପାଇଁ କିଛି ବାସ୍ତୁ ଉପାୟ ରହିଛି, ଯାହାକୁ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହିପରି କିଛି ବାସ୍ତୁ ନିୟମ ବିଷୟରେ। ମନେ ରଖନ୍ତୁ, ବ୍ୟବସାୟ ଓ ପ୍ରତିଷ୍ଠାନରେ ଭଲ ବ୍ୟବସାୟ କରିବା ପାଇଁ ପୂର୍ବ ଦିଗରେ 7ଟି ଧଳା ଘୋଡ଼ା ଦୌଡ଼ୁଥିବାର ଚିତ୍ର ଲଗାଇବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ, ଘରେ ଯଦି ମାଖନ ଖାଉଥିବା ବାଲକୃଷ୍ଣଙ୍କର ଫଟୋ ଲଗାଯାଏ, ତେବେ ଗୃହ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ପିଲାମାନଙ୍କ ଉପରେ ଏହାର ଭଲ ପ୍ରଭାବ ମଧ୍ୟ ପଡ଼ିଥାଏ। ମନେ ରଖନ୍ତୁ, ଘରେ ଯଦି ଭଗବାନ ରାମଙ୍କ ଦରବାରର ଫଟୋ ଲଗାଯାଏ, ତେବେ ଏହା ପରିବାରର ସଦସ୍ୟଙ୍କ ମଧ୍ୟରେ ସ୍ନେହ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ ଏବଂ ଘର ପାଇଁ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଘରେ ଧନ୍ୱନ୍ତରୀଙ୍କ ଫଟୋ ଲଗାଇବା ଦ୍ୱାରା ଗୃହ ପାଇଁ ବହୁତ ଶୁଭ ହେବା ସହିତ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଘରେ ଧନର ଆଗମନ ହୋଇଥାଏ। ମନେ ରଖନ୍ତୁ, ରୋଷେଇ ଘରେ ବିଭିନ୍ନ ରଙ୍ଗର ଫୁଲର ଫଟୋ ରଖିବା ଦ୍ୱାରା ଶୁଭ ହୋଇଥାଏ। ଏହା ସହ ପରିବାରର ସଦସ୍ୟଙ୍କ ମନ ଯଦି ବିଚଳିତ ହେଉଥାଏ, ତେବେ ଠିକ୍ ହୋଇଥାଏ ଏବଂ ଶାନ୍ତି ଅନୁଭୂତ ହୋଇଥାଏ। ମନେ ରଖନ୍ତୁ, ବିବାହିତ ଦମ୍ପତିଙ୍କ ଘରେ ରାଧାକୃଷ୍ଣଙ୍କର ଫଟୋ ଲଗାଇବା ଦ୍ୱାରା ବହୁତ କଲ୍ୟାଣକାରୀ ହୋଇଥାଏ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। ମନେ ରଖନ୍ତୁ, ପିଲାଙ୍କ ପଢ଼ିବା ଘରେ ମା ସରସ୍ୱତୀଙ୍କ ଫଟୋ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ପିଲାମାନଙ୍କ ମନ ସ୍ଥିର ରହିବା ସହିତ ବିଦ୍ୟା ପ୍ରତି ଆଗ୍ରହ ବୃଦ୍ଧି ପାଇଥାଏ। ସର୍ବଦା ମନେ ରଖନ୍ତୁ, ଘରେ କେବେ ବି କୌଣସି ଯୁଦ୍ଧର ଫଟୋ କିମ୍ବା ମହାଭାରତର ଫଟୋ ଲଗାଇବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଘରେ ଅଶାନ୍ତି ଓ କଳହ ଦେଖା ଦେଇଥାଏ। ମନେ ରଖନ୍ତୁ, ଘରେ କେବେ ବି କାନ୍ଦୁଥିବା ପିଲାଙ୍କ ଫଟୋ କିମ୍ବା ମହିଳାଙ୍କ ଫଟୋ ଲଗାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ହେବା ସହିତ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ମନେ ରଖନ୍ତୁ, ଘରେ କେବେ ବି ମାତା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ। ଏହା ବଦଳରେ ପଦ୍ମଫୁଲରେ ବସିଥିବା ଫଟୋ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ ଧନ ସମ୍ପଦ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଘରେ କେବେ ବି ଉଲଗ୍ନ ଶିଶୁ କିମ୍ବା ଅଶ୍ଳୀଳ ଫଟୋଚିତ୍ର ଲଗାଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘରର ସଦସ୍ୟଙ୍କ ମନ ବିଚଳିତ ହେବା ସହ ଘରେ ଅଶାନ୍ତିର ବାତାବରଣ ଦେଖା ଦେଇଥାଏ। ମନେ ରଖନ୍ତୁ, ସ୍ତ୍ରୀ ଲୋକମାନେ ପିନ୍ଧୁଥିବା ଗହଣା କେବେ ବି କାହାକୁ ପିନ୍ଧିବା ପାଇଁ ଦେବା ଉଚିତ ହୋଇନଥାଏ କିମ୍ବା ଧାର ଦେବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଘରକୁ ଦୁର୍ଭାଗ୍ୟ ମାଡ଼ି ବସିଥାଏ। ମନେ ରଖନ୍ତୁ, ଘରର ଝାଡ଼ୁକୁ କେବେ ବି କାହାକୁ ଦେବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ ଏବଂ ଝାଡ଼ୁକୁ ସର୍ବଦା ଘରେ ଲୁଚାଇ କରି ରଖିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ସୂର୍ଯ୍ୟ ଅସ୍ତ ପରେ କେବେ ବି କାହାକୁ ପଇସା ଉଧାର ଦେବା ଅନୁଚିତ ହୋଇଥାଏ ଏବଂ ନିଜ ସ୍ତ୍ରୀ ସଞ୍ଚିତ ରଖିଥିବା ପଇସାକୁ କେବେ ବି କାହାକୁ ଉଧାର ଦେବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, ଆପଣଙ୍କ ରୋଷେଇ ଘରେ ବ୍ୟବହାର ହେଉଥିବା ବେଲଣା କାଠି କେବେ ବି କାହାକୁ ଉଧାର ଦେବା କିମ୍ବା ଦାନ ଦେବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ଅଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଘରେ ବଳି ପଡ଼ିଥିବା ବାସି ଖାଦ୍ୟକୁ କେବେ କାହାକୁ ଦାନ କରିବା କିମ୍ବା କାହାକୁ ଖୁଆଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ସନ୍ଧ୍ୟା ପରେ କେବେ ବି କାହାକୁ କ୍ଷୀର, ଦହି କିମ୍ବା ଲୁଣ ଦାନ କରିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଅଶୁଭ ହେବା ସହିତ ଘରେ ଅଭାବ ଦେଖା ଦେଇଥାଏ। ସର୍ବଦା ମନେ ରଖନ୍ତୁ, ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ କେବେ ବି ଚିଡ଼ଚିଡ଼ା ହେବା ଅନୁଚିତ ହୋଇଥାଏ ଏବଂ କେବେ ବି ମୁହଁରୁ ଖରାପ ଭାଷା ବାହାର କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ସେହି ଖାଦ୍ୟକୁ ଖାଇଥିବା ବ୍ୟକ୍ତିର ଶରୀର ଏବଂ ମନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ମନେ ରଖନ୍ତୁ, ସର୍ବଦା ରୋଷେଇ କରିବା ପୂର୍ବରୁ ଭଲ ଭାବେ ଗାଧୋଇ ଶୁଦ୍ଧ ହେବା ଉଚିତ ଏବଂ ରୋଷେଇ କରିବା ସମୟରେ କେବେ ବି ଖାଦ୍ୟକୁ ଚାଖିବା ଅନୁଚିତ ହୋଇଥାଏ, ନଚେତ୍ ଏହା ବହୁତ ଅଶୁଭ ହେବା ସହ ଘରେ ଅନ୍ନର ଅଭାବ ଦେଖା ଦେଇଥାଏ। ମନେ ରଖନ୍ତୁ, ଅଟା ଦଳିବା ସମୟରେ ଲୁଣ ସହିତ ଅଳ୍ପ ଘିଅ ଏବଂ ଚିନି ମିଶାଇବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ଶୁଭ ହେବା ସହିତ ସମସ୍ତ ପ୍ରକାର ଗ୍ରହ ଦୋଷ ଦୂର ହୋଇଥାଏ। ମନେ ରଖନ୍ତୁ, ରୁଟି ତିଆରି କରିବା ସମୟରେ ପ୍ରଥମ ରୁଟି ଗାଈ କିମ୍ବା କୁକୁର ପାଇଁ ରଖିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ପାଇଁ ଶୁଭ ଏବଂ କଲ୍ୟାଣକାରୀ ହୋଇଥାଏ। ମନେ ରଖନ୍ତୁ, ଘରର ସମ୍ମୁଖରେ କିମ୍ବା ଘରର ଛାତ ଉପରେ ପକ୍ଷୀମାନଙ୍କ ପାଇଁ କୌଣସି ଏକ ପାତ୍ରରେ ପାଣି ଭର୍ତ୍ତି କରି ରଖିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ ଓ ସୌଭାଗ୍ୟ ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଘର ସଫା କରିବା ସମୟରେ ଝାଡ଼ୁରେ କେବେ ବି ଅଇଁଠା, ବାନ୍ତି ଏବଂ ମଳ ଇତ୍ୟାଦି ସଫା କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘରେ କରଜ ବୃଦ୍ଧି ହୋଇଥାଏ ଏବଂ ସର୍ବଦା ଧନର ଅଭାବ ଦେଖା ଦେଇଥାଏ। ମନେ ରଖନ୍ତୁ, କୌଣସି କାର୍ଯ୍ୟରେ ଯିବା ସମୟରେ ଘରେ ଝାଡ଼ୁ ମାରିବା ଉଚିତ ହୋଇନଥାଏ କିମ୍ବା ଘରୁ ଅତିଥି ଯିବାର ତୁରନ୍ତ ପରେ ଝାଡ଼ୁ ମାରିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ପରେ ଘର ଝାଡ଼ୁ ମାରିବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ସୂର୍ଯ୍ୟାସ୍ତ ପରେ କେବେ ବି ଝାଡ଼ୁ ମାରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘରୁ ସୁଖ ସମୃଦ୍ଧି ନଷ୍ଟ ହୋଇଯାଇଥାଏ। ଏବଂ ମନେ ରଖନ୍ତୁ, ସୋମବାର ଦିନ ଶିବଲିଙ୍ଗ ଉପରେ କ୍ଷୀର ଏବଂ ଜଳ ଚଢ଼ାଇବା ସହିତ ତାଙ୍କର ପ୍ରିୟ ବସ୍ତୁରେ ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନ ପ୍ରତି ଆସୁଥିବା ସମସ୍ତ ସଙ୍କଟ ଦୂର ହୋଇଥାଏ ଏବଂ ଆପଣଙ୍କୁ ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।